ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ନିୟମକୁ ନେଇ ପ୍ରମାଦ ଗଣିଲେଣି କୁକୁଡ଼ା ଚାଷୀ। ନୂଆ ନିୟମରେ ରହିଥିବା କଟକଣା କୁକୁଡ଼ା ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଅନୁଗୁଳର କୁକୁଡ଼ା ଚାଷୀ। କଟକଣା କୋହଳ କରିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ସଦସ୍ୟ ସଚିବଙ୍କୁ ଅନୁରୋଧ କରାଯାଇଛି।
ଶିଳ୍ପବହୁଳ ଅନୁଗୁଳ ଜିଲ୍ଲାରେ ଗତ କିଛି ବର୍ଷ ହେବ ଅନେକ ଚାଷୀ କୁକୁଡ଼ା ପାଳନ କରି ଭଲ ରୋଜଗାର କରୁଥିଲେ। ତେବେ ପୂର୍ବରୁ 1 ଲକ୍ଷରୁ କମ୍ କୁକୁଡ଼ା ଚାଷ କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଆବଶ୍ୟକ ପଡ଼ୁନଥିଲା। କିନ୍ତୁ ଚଳିତ ବର୍ଷ ଜାନୁଆରୀ 1 ତାରିଖରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନୂତନ ନିୟମ ସମ୍ପର୍କରେ ଚିଠି କରିଛନ୍ତି। ନୂତନ ନିୟମ ଅନୁସାରେ 5000ରୁ ଅଧିକ କୁକୁଡ଼ା ଥିବା ଫାର୍ମଗୁଡ଼ିକ ଜନବସତିଠାରୁ 500 ମିଟର ଦୂରରେ ରହିବା ଆବଶ୍ୟକ। ଏହାଛଡ଼ା ନଦୀ, ନାଳ ଓ ପୋଖରୀ ଭଳି ଜଳାଶୟଠାରୁ 200 ମିଟର ଦୂରତା, ଜାତୀୟ ରାଜପଥଠାରୁ 150ରୁ 200 ମିଟର ଦୂରତା, ରାଜ୍ୟ ରାଜପଥଠାରୁ 100 ମିଟର ଦୂରତା ଏବଂ ଗାଁ ଓ ପଞ୍ଚାୟତର ସବୁଦିନିଆ ରାସ୍ତାଠାରୁ 10ରୁ 15 ମିଟର ଦୂରତା ମଧ୍ୟରେ କୁକୁଡ଼ା ଫାର୍ମକୁ ଆଉ ଅନୁମତି ଦିଆଯିବ ନାହିଁ। ଏଥିସହିତ ଦୁଇଟି କୁକୁଡ଼ା ଫାର୍ମ ମଧ୍ୟରେ ଅନୁନ୍ୟ 500 ମିଟର ଦୂରତା ରହିବା ଅନିବାର୍ଯ୍ୟ ବୋଲି ନୂତନ ନିୟମରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କୁକୁଡ଼ା ଫାର୍ମ ମାଲିକ। କାରଣ ନୂଆ ନିୟମ ଯୋଗୁଁ ଅନେକ କୁକୁଡ଼ା ଫାର୍ମକୁ ସ୍ଥାନାନ୍ତର କରିବାକୁ ପଡ଼ିବ।
ଏବଂ ଆମ ଏରିଆରେ ପାଖାପାଖି 8-10ଟି କୁକୁଡ଼ା ଫାର୍ମ ଅଛି, ଯେଉଁଥିରେ କି ମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ 50-60 ଚାଷୀ ଉପକୃତ ହେଉଥିଲେ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଯଦି ଅନୁପାଳନ କରାଯାଏ, ତାହେଲେ ଏମାନେ ବିଶେଷ ୟାଙ୍କ ବେପାର ଉପରେ ପ୍ରଭାବ ପକାଇବ ଏବଂ ତାଙ୍କର ଇନକମ୍ର ସୋର୍ସ ମଧ୍ୟ କମିଯିବ।
ସାର୍, ଆମ ଏରିଆରେ ଯେଉଁ ହେଇଛି କୁକୁଡ଼ା ଚାଷୀ ସବୁ 2000 2500 ଭିତରେ ସବୁ ଫାର୍ମ କରିଛନ୍ତି। ସବୁ ରୋଡ଼ ସାଇଡ଼ରୁ, ରୋଡ଼ରୁ କମ୍ ପାଖାପାଖି ସବୁ ଫାର୍ମ ହେଇଯାଇଛି। ୟା ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ୟା ଉପରେ ପ୍ରଭାବ ପକାଇବ, ତେଣୁ ଚାଷୀମାନେ ହଇରାଣ ହେବେ। ଚାଷୀମାନେ ସବୁ ଲୋନ୍ ବାଡ଼ି କରିଛନ୍ତି ନା, ଏମାନେ ଚାଷୀମାନେ ସବୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ।
କାରଣ ଏମିତି ତ ବେପାର କଲେ କେତେବେଳେ ଲକଡାଉନ୍ ହେଉଛି, କେତେବେଳେ କ'ଣ ହେଉଛି, କେତେବେଳେ ରେଟ୍ କଟିଯାଉଛି, କିଛି ଲୋକ ପାଉନାହାନ୍ତି ଠିକ୍ସେ। ତେଣୁ ଯଦି ସରକାର କିଛି ନୂଆ ନିୟମ କଲେ ନିହାତି ଏ ଯେଉଁ ଫାର୍ମ ବାଲା ନିହାତି କ୍ଷତିଗ୍ରସ୍ତରେ ପଡ଼ିବେ ଆଉ।
ପଶୁ ସମ୍ପଦ ବିଭାଗ ରେକର୍ଡ ଅନୁସାରେ ଅନୁଗୁଳ ଜିଲ୍ଲାରେ ପ୍ରାୟ 150ରୁ ଅଧିକ କୁକୁଡ଼ା ଫାର୍ମ ରହିଛି। ସେଥିମଧ୍ୟରୁ 5000ରୁ ଅଧିକ କୁକୁଡ଼ା ଥିବା ଫାର୍ମ ସଂଖ୍ୟା 25ରୁ ଅଧିକ। ଅନେକ ଚାଷୀ 2-3ଟି ଲେଖାଏଁ ଫାର୍ମ କରିଛନ୍ତି, ଯାହା ଖୁବ୍ ପାଖାପାଖି ରହିଛି। ଏଭଳି କଟକଣା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବନ୍ୟଜନ୍ତୁଙ୍କ ଯୋଗୁଁ ଚାଷବାସ ସମ୍ଭବ ହେଉନଥିବାରୁ ଚାଷୀ କୁକୁଡ଼ା ଚାଷକୁ ଆପଣେଇଛନ୍ତି। ହେଲେ ଏବେ ନୂଆ ନିୟମ ସେମାନଙ୍କ ଜୀବିକାରେ ବାଧା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ କୁକୁଡ଼ା ଫାର୍ମ ପାଇଁ ଅନୁମତି ଦେଉଥିଲେ, କିନ୍ତୁ ଏବେ ପ୍ରଦୂଷଣ ବିଭାଗ ଅନୁମତି ଆବଶ୍ୟକ ପଡ଼ୁଥିବାରୁ ଅନେକ ନୂଆ ଫାର୍ମ ପାଇଁ ଆବେଦନ ସ୍ଥଗିତ ରହିଛି। କୁକୁଡ଼ା ଚାଷୀ ଏବେ କେଉଁ କୂଳର ହେଉନାହାନ୍ତି। ଏଭଳି ସ୍ଥିତିରେ ନୂଆ ନିୟମରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ।
କୁକୁଡ଼ା ପାଳନ ଗୋଟେ ଜୀବିକା ହିସାବରେ ନେଇଛନ୍ତି ଆଉ ବହୁତ ମୁଖ୍ୟ ଜୀବିକା। ଆଉ ସେମାନଙ୍କୁ ବର୍ଷକୁ 4-6 ଥର ଯଦି ସେମାନେ ଚିଆଁ ଛାଡ଼ିଲେ ବି ଜୀବିକା ବର୍ଷ ଯାକ ଚଳି ଯାଉଛନ୍ତି। ଏବେ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ନୂଆ ନିୟମ ବାହାରିଛି, ଏଥିରେ ରାସ୍ତାଠୁ ଯେଉଁ ଦୂରତା ରଖାହେଉଛି କି ଜଳାଶୟଠୁ ଦୂରତା ରଖାହେଉଛି କି ମନ୍ଦିର, ଇଏ ଦେବପୀଠ ଇତ୍ୟାଦି ଯେଉଁ ଦୂରତା ରଖାହେଉଛି, ଏଥିରେ କୁକୁଡ଼ା ଚାଷୀ ବହୁତ ପ୍ରଭାବିତ ହେବେ ଆଉ ତାଙ୍କ ଜୀବିକା ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
କିଛି ଦିନ ପୂର୍ବରୁ ସଦସ୍ୟ ସଚିବ ସାରଙ୍କ ସହିତ ଆମର ବି ମିଟିଂ ହେଇଥିଲା। ସେଥିରେ ବି ଏଇ ଯେଉଁ କୁକୁଡ଼ା ଫାର୍ମ ମାଲିକମାନଙ୍କର ଯେଉଁ ପ୍ରୋବ୍ଲେମଟା, ସେଟା ବି ଆମେ ଅବଗତ କରାଇଥିଲୁ ଯେ ଯଦି ଆମେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କିମ୍ବା ହାୟର ଅଥରିଟି ମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଜଣାଇ ପାରିବା କିଛି ଏହା ପାଇଁ, ଯଦି ସାଇଟିଂ କ୍ରାଇଟେରିଆ କିଛି ରିଲାକ୍ସେସନ୍ କରିବା ପାଇଁ, ତାହେଲେ ହୁଏତ ଏମାନେ ଉପକୃତ ହୋଇପାରନ୍ତି। ଅଦରୱାଇଜ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଦେବେ, ଆମେ ସେଇ ଅନୁସାରେ ପୁଣି ତାଙ୍କୁ କହିବା।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୁକୁଡ଼ା ପାଳନକୁ ଗୁରୁତ୍ୱ ଦେଉଛନ୍ତି। କୁକୁଡ଼ା ଚାଷୀଙ୍କୁ ବିପୁଳ ପରିମାଣର ସବସିଡି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କଟକଣା କୋହଳ ନହେଲେ ଆଗକୁ କୁକୁଡ଼ା ଚାଷୀ ହତାଶ ହେବା ସହ ସରକାରଙ୍କ ଯୋଜନା ମଧ୍ୟ ସଫଳ ନହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।